ଦତ୍ତ ଜିନ୍ଦାବାଦ।
ବାଲେଶ୍ୱର ବିଜେପି ପକ୍ଷରୁ 7 ଦଫା ଦାବି ନେଇ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ସେଥିପାଇଁ ଏକ ଶୋଭାଯାତ୍ରା ବିଜେପି ସଦର କାର୍ଯ୍ୟାଳୟ ନିକଟରୁ ବାହାରି ସହର ପରିକ୍ରମା କରି ଯାଇ ବ୍ଲକ ନିକଟରେ ପହଞ୍ଚିଥିଲା। ହଜାରେରୁ ଉର୍ଦ୍ଧ୍ୱ ବ୍ୟକ୍ତି ହାତରେ ପତାକା ଧରି ନବୀନ ସରକାରଙ୍କ ଦୁର୍ନୀତି ବିରୋଧରେ ନାରା ଦେଇ ଯାଇଥିଲେ। ପରେ ବ୍ଲକ ସମ୍ମୁଖରେ ଏକ ସଭା ବରିଷ୍ଠ ସଦସ୍ୟ ରବିନାରାୟଣ ମହାପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ସେଥିରେ ବିଜେପିର ବରିଷ୍ଠ ସଦସ୍ୟମାନେ ଉପସ୍ଥିତ ରହି ରାଜ୍ୟ ସରକାର ଯେଉଁ ସବୁ କାର୍ଯ୍ୟ କରୁଛନ୍ତି ତାହା ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଥିଲେ। ଏଥିରେ ସମସ୍ତ କାର୍ଯ୍ୟ ମାନସ ଦତ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଥିଲା।
ଦେଖନ୍ତୁ, ଆପଣ ଜାଣିଛନ୍ତି, ଓଡ଼ିଶାର ରାଜ୍ୟ ସଭାପତି ମାନ୍ୟ ମନମୋହନ ସାମଲଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶା ସାରା ଏଇ ଜନ ଆକ୍ରୋଶ ବ୍ଲକ ଘେରାଉ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବିଶେଷ କରି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଏ ଯେଉଁ ସଦର ବ୍ଲକ ସମ୍ମୁଖରେ ଆମେ ଛିଡ଼ା ହେଇଛୁ, ଇଏ ସଦର ବ୍ଲକ ଆଜି ଦୁର୍ନୀତିର ପାହାଡ଼ ଉପରେ ବସିଛି। ଆମେ ଗୋଟିଏ ନିଦର୍ଶନ କେବଳ ବ୍ଲକକୁ ଦେଇଥିଲୁ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେତେ ଟାର୍ଗେଟ ଏମାନେ ଦେଇଥିଲେ, ତାଠୁ ଅଧିକ ଆବାସ ଆସିଲା। କିନ୍ତୁ ଆଜି ବି ଆପଣ ଗାଁରେ ଯାଆନ୍ତୁ, ଯେଉଁମାନେ ପଲିଥିନ୍ ତଳେ ଅଛନ୍ତି, କୁଟା ଘରେ ଅଛନ୍ତି, ତାଙ୍କୁ ଘର ମିଳୁନାହିଁ। ଯେଉଁମାନେ କୋଠାବାଲା ଘର ଅଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଦଳୀୟର ଲୋକଙ୍କୁ ବାଛି ବାଛିକି ଘର ଦିଆଯାଉଛି। ଏଥିରେ ପାତର ଅନ୍ତର କରାଯାଉଛି। କେବଳ ଏତିକି ନୁହଁ, ଏନ୍ଆରଜିଏସ୍ ଟଙ୍କାରେ କୋଟି କୋଟି ଟଙ୍କା ଏ ସଦର ବ୍ଲକରେ ଦୁର୍ନୀତି ହେଇଛି। ଦୁଇ ଜଣ ଜିଆରଏସ୍ କୁ ଆମେ ରେଡ୍ ହ୍ୟାଣ୍ଡେଡଲି କଲେକ୍ଟରଙ୍କୁ ଧରେଇଛୁ, ଯେଉଁମାନେ ବେନିଫିସିଆରୀ ନାଁକୁ ଚଞ୍ଚକତା କରିକି ଏମଜିଏନ୍ଆରଜିଏସ୍ ର ଯୋଉ ଟଙ୍କା ଅଛି ତାକୁ ହଡପ କରିଛନ୍ତି। କେବଳ ଏତିକି ନୁହେଁ, ଆପଣ ଦେଖନ୍ତୁ, ନବୀନ ଓଡ଼ିଶା ଆମ ଓଡ଼ିଶା ନାଁରେ ଯୋଉ ଭେଳିକି କରୁଛି ରାଜ୍ୟ ସରକାର, 50 ଲକ୍ଷ ଟଙ୍କା ଗ୍ରାମାଞ୍ଚଳର ବିକାଶ ପାଇଁ ପଲ୍ଲୀ ସଭା ହେଇନାହିଁ, ଗ୍ରାମ ସଭା ହେଇନାହିଁ, ସରପଞ୍ଚ ମାନେ ଜାଣିନାହାନ୍ତି, ନିର୍ବାଚିତ ପ୍ରତିନିଧି ଜାଣିନାହାନ୍ତି, ରାତାରାତି ପ୍ରୋଜେକ୍ଟ ଦିଆ ଚାଲିଛି। ପ୍ରାଇଭେଟ ଜାଗାକୁ ପ୍ରୋଜେକ୍ଟ ଦିଆଯାଉଛି, ଅଥଚ ଯୋଉଠି ଗ୍ରାମର ସ୍ୱାର୍ଥ ପୂରଣ ହବ ସେଠି ପ୍ରୋଜେକ୍ଟ ଦିଆଯାଉ ନାହିଁ। ଏଇଭଳିଆ 7 ଦଫା ଦାବି ନେଇକି ଆଜି ଆମେ ବ୍ଲକ ସମ୍ମୁଖରେ ଏ ଘେରାଉ କାର୍ଯ୍ୟକ୍ରମ କରୁଛେ। ଆଶା କରୁଛେ କି ବ୍ଲକ ପ୍ରଶାସନ ଉକ୍ତ କଥାକୁ ତୁରନ୍ତ ସମାଧାନ କରିବେ, ନଚେତ ଏ ଆନ୍ଦୋଳନକୁ ଆଗକୁ ଜାରି ରଖିବା, ଆହୁରି ଭୟାବହ ଆନ୍ଦୋଳନ କରିବା।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚାଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.